ରାଜ୍ୟରେ ଟିକାକରଣରେ ମାଇଲ ଖୁଣ୍ଟ, 4 କୋଟି ଟପିଲା ଟିକାକରଣ। ସେପଟେ ଭ୍ୟାକ୍ସିନେସନ ତ୍ୱରାନ୍ୱିତ ପାଇଁ ଯୋଜନା, 2400କୁ ବଢ଼ିବ କେନ୍ଦ୍ର। 100 ଲୋକ ନେଇନଥିବା ଗାଁରେ ଖୋଲିବ ସେଣ୍ଟର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବୁଷ୍ଟର ଡୋଜ୍ ନିଷ୍ପତ୍ତି ନେବ WHO. Mamita ମାମଲାରେ କଂଗ୍ରେସର 6 ଘଣ୍ଟିଆ ହରତାଳ ଶେଷ। ସାମ୍ବାଦିକ ସମ୍ମିଳନୀ କରି ବନ୍ଦକୁ ସଫଳ କହିଲେ ବରିଷ୍ଠ ନେତା। ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ। ବର୍ଷିଲା ବିଜେଡି, କହିଲା ହରତାଳ ଏକ ଉପହାସ, ବିରୋଧୀ କରୁଛନ୍ତି ଶସ୍ତା ରାଜନୀତି। ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କଠୋର ଆଭିମୁଖ୍ୟ। ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ଗୌରାଙ୍ଗ ମହାନ୍ତିଙ୍କୁ ବିଦା। 2019ରୁ ଏଯାଏ 130 ଅଧିକାରୀଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ରାଜଧାନୀରେ ପୁଣି ଠକେଇ। ପୋଲିସ ଚାକିରି ଦେବା ନାଁରେ 38 ଆଶାୟୀଙ୍କଠାରୁ 1.5 କୋଟିର ଚୂନା। 2 ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 12ଟି ଏଟିଏମ୍ କାର୍ଡ, ଜାଲ ପରିଚୟପତ୍ର ଜବତ। ଦୁହିଁଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ନିବେଶକଙ୍କ ପାଇଁ ଖୁସିର ଖବର। ରିଜର୍ଭ ବ୍ୟାଙ୍କର ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଦେଶରେ ବଢ଼ିବ ନିବେଶ, କ୍ୟାପିଟାଲ ମାର୍କେଟିଂରେ ପହଞ୍ଚିବା ହେବ ସହଜ। ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ମ୍ୟାଚ୍ରେ ରାହାଣେଙ୍କ ନେତୃତ୍ୱରେ ଖେଳିବ ଭାରତ। ସିରିଜରୁ ରୋହିତ ଶର୍ମାଙ୍କୁ ବିଶ୍ରାମ। ନୂଆ ମୁହଁ ଭାବେ ନଜର ଆସିବେ କେଏସ୍ ଭାରତ। ଏବଂ କଟକରେ 4 ଡକାୟତ ଗିରଫ। ବନ୍ଧୁକ ସହିତ ଲକ୍ଷେ ଟଙ୍କା ଜବତ କଲା ଜଗତପୁର ଥାନା ପୋଲିସ। ଷ୍ଟେଟ୍ ବ୍ୟାଙ୍କ କିଓସ୍କରୁ ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଗିରଫ ଅଭିଯୁକ୍ତମାନେ କଟକ ଓ ଆଖପାଖ ଅଞ୍ଚଳରେ ବହୁ ଲୁଟ୍ ଏବଂ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ସୂଚନା।